ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅମୃତ କୁମାର ସାହୁ, ମହୀପୁର ବନାଞ୍ଚଳ ଅଧିକାରୀ।
ବର୍ତ୍ତମାନ ଜଙ୍ଗଲରେ ନିଆଁର ବ୍ୟାପକତା ବଢ଼ି ଚାଲିଛି। ଏହି ଜଙ୍ଗଲ ନିଆଁକୁ ରୋକ ଲଗାଇବା ପାଇଁ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଜଙ୍ଗଲର ନିଆଁ ଏଇଟା ଏକ ଆମର କହିବାକୁ ଗଲେ ଏଇଟା ଆମର ଆଞ୍ଚଳିକ ହେଇନାହିଁ, ଏଇଟା ଗୋଟେ ଆମର ମାନେ ଦେଶର ଏଇଟା ଗୋଟେ ମୁଖ୍ୟ ବିପତ୍ତି। ସେଥିପାଇଁ ଆମର ସରକାରଙ୍କ ତରଫରୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଗୋଟେ ଗୋଟେ ମିଟିଂ କରାଯାଏ। ପ୍ରତିବର୍ଷ ଏଇ ମାର୍ଚ୍ଚ ମାସରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ କରାଯାଏ ଏବଂ ସେଇ ଡିଷ୍ଟ୍ରିକ୍ଟରେ ସବୁ ଆମର ରହିଛି, ସେଇ ଡିଷ୍ଟ୍ରିକ୍ଟରେ ଆମର ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି ପଞ୍ଚାୟତ ଲେଭେଲରେ ଆମେ ଗୋଟେ ଗୋଟେ ଇଏ କରାଯାଇଛି, ଛୋଟ ଛୋଟ କମିଟି କରାଯାଇଛି। ସେଇ କମିଟିରେ ଆମର ସରପଞ୍ଚ ରହିବେ ମୁଖ୍ୟ ଏବଂ ୱାର୍ଡ଼ ମେମ୍ବର, ତାଙ୍କ ଅଣ୍ଡର ୱାର୍ଡ଼ ମେମ୍ବର ଏବଂ ତାଙ୍କ ଅଣ୍ଡରରେ କିଛି ଭଲେଣ୍ଟିୟର୍ସ ଯେଉଁମାନେ ଭିଲେଜ ଲେଭେଲରେ ରହୁଛନ୍ତି ସେମାନେ ରହିବେ ଏବଂ ସେଇମାନେ ହିଁ ତାଙ୍କ ଥ୍ରୁରୁ ଆମର ଡିପାର୍ଟମେଣ୍ଟାଲ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ସମସ୍ତ ଉପକରଣ ଜଙ୍ଗଲ ନିୟନ୍ତ୍ରଣ କରିବା ନିମନ୍ତେ ଯେଉଁ ଉପକରଣ ଅଛି ସେମାନେ ସେମାନଙ୍କ ଦ୍ୱାରା ନିୟନ୍ତ୍ରଣ କରିବା ପାଇଁ ସେମାନେ ଜଙ୍ଗଲ ଭିତରେ ଯାଇକି ସେମାନଙ୍କ ଦ୍ୱାରା ନିୟନ୍ତ୍ରଣ କରିବେ। ଏବଂ ୟା ପାଇଁ ଆମର କିଛିଟା ରହୁଛି, କଣ୍ଟିଜେନ୍ସି ରହୁଛି, ଯେଉଁଥିରେ କି ଆମେ ସେଇ ଯେଉଁ ଗ୍ରାମ ଯେଉଁ ଗାଁରେ ବା ଯେଉଁମାନେ ଜଙ୍ଗଲକୁ ଯାଇକି ନିଆଁ ଲିଭାଉଛନ୍ତି ଏବଂ ତାଙ୍କୁ ଆମେ ସେଇ ଗାଁକୁ ଆମେ କିଛି ମାତ୍ରାରେ କଣ୍ଟିଜେନ୍ସି ଦେଉଥାଉ, ଯଦ୍ୱାରା କି ସେମାନେ ତାଙ୍କର ଗାଁର କିଛି ଉନ୍ନତି ବା ଜଙ୍ଗଲ ଲିଭାଇବା ନିମନ୍ତେ ତାଙ୍କୁ କିଛି ଅନୁକମ୍ପା ରାଶି ମିଳିଥାଏ। ଏହା ଛଡ଼ା ଯଦି କୌଣସି ବ୍ୟକ୍ତି କିଛି ଖବର ଆମକୁ ଦିଅନ୍ତି, ତତ୍କ୍ଷଣାତ୍ ଆମେ ସେଇ ସ୍ପଟକୁ ଯାଇକି ଆମେ ଜଙ୍ଗଲ ଲିଭାଇବା ନିମନ୍ତେ ଆଗମନ ହେଇଯାଉ। ଏବଂ ଯେକୌଣସି ବ୍ୟକ୍ତି ଯଦି ଜଙ୍ଗଲରେ ନିଆଁ ଲଗାଇବାର ଖବର ବା ସୂଚନା ଦିଅନ୍ତି ବା ଖବର ଦିଅନ୍ତି ଯେ କୌଣସି ବ୍ୟକ୍ତି ଯାଇକି ଖବର ଜଙ୍ଗଲରେ ନିଆଁ ଲଗାଉଛନ୍ତି, ସେଥିପାଇଁ ଆମେ ସେଇ ଲୋକଙ୍କୁ ଆରେଷ୍ଟ କରୁ ଏବଂ ତା ପାଇଁ ଆୱାର୍ଡ଼ ମଧ୍ୟ ସେଇ ଗାଁ ଲୋକଙ୍କୁ ଆମେ ଦେବାର ପ୍ରାବଧାନ ଅଛି।
ବର୍ତ୍ତମାନ ସାର୍, ଜଙ୍ଗଲରେ ପ୍ରତ୍ୟେକ ଜଙ୍ଗଲରେ ନିଆଁ ଲାଗୁଛି ବର୍ତ୍ତମାନ ପ୍ରତ୍ୟେକ ଦିନ। ଏ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବର୍ତ୍ତମାନ କ'ଣ ସବୁ କ୍ଷୟକ୍ଷତି ହେଉଛି ଆଉ ସାଧାରଣ ଲୋକ କ'ଣ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ, ଜଙ୍ଗଲରେ କହିବାକୁ ଗଲେ ଏଇଟା ଏକ ଆମର ଜାତୀୟ ସମ୍ପତ୍ତି। ଯଦି ଏଥିରେ ଆମେ ନିଆଁ ଲାଗୁଛି, ଆମର କୌଣସି ଏମିତି ସମସ୍ତ ପ୍ରକାର ଜିନିଷ ଆମର କଞ୍ଚା ର ମ୍ୟାଟେରିଆଲ୍ କହିବାକୁ ଗଲେ ଆମେ ଜଙ୍ଗଲରୁ ହିଁ ପାଇଥାଉ। ଗୋଟେ ଗରିବ ଲୋକ ଗୋଟେ ନିଆଁ ତା'ର ରୋଷେଇବାସ କରିବା ପାଇଁ ଯେଉଁ ଜାଳ କାଠ ସେ ଜଙ୍ଗଲରୁ ହିଁ ଆଣେ। ଯଦି ଜଙ୍ଗଲରେ ନିଆଁ ଲାଗିଲା ତ ଗୋଟେ ଗରିବ ଲୋକ ତା'ର ଦୈନନ୍ଦିନ କାମ ବି କରିପାରିବ ନାହିଁ ବା ଗୋଟେ ଖାଇବାକୁ ଗଣ୍ଡେ ଖାଦ୍ୟ ବି ତାକୁ ମିଳିପାରିବ ନାହିଁ। ଏହା ଛଡ଼ା ଆମର ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନେ ମଧ୍ୟ ବହୁତ ଭାବରେ ହଇରାଣ ହୁଅନ୍ତି, ହନ୍ତସନ୍ତ ହୁଅନ୍ତି ଏବଂ ରାସ୍ତାକୁ ମାଡ଼ି ଆସନ୍ତି, ଯଦ୍ୱାରା କି ଆମର ମଣିଷ ଏବଂ ବନ୍ୟଜନ୍ତୁ ମଧ୍ୟରେ ଧସ୍ତ ସାମ୍ନାସାମ୍ନି ହେବାକୁ ପଡ଼େ। ଏବଂ ଆମର ଜାଣିଛନ୍ତି ଯେ ଆମର ନୟାଗଡ଼ରେ ଏଇଟା ଗୋଟେ ଏଲିଫେଣ୍ଟ ପ୍ରୋନ୍ ଏରିଆ ଏବଂ ହାତୀମାନେ ମଧ୍ୟ ସେଇ ଜଙ୍ଗଲ ନିଆଁରେ ପ୍ରଭାବିତ ହୋଇ ଗାଁ ଆଡ଼କୁ ମାଡ଼ି ଆସନ୍ତି, ଯଦ୍ୱାରା କି ବହୁତ କ୍ଷୟକ୍ଷତି ଘଟେ ଏବଂ ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି। ଏହା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।
ବର୍ତ୍ତମାନ ଆପଣଙ୍କର ଡିଭିଜନରେ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଜଙ୍ଗଲ ନିଆଁ ଉପରେ?
ମୁଁ ଆମର ପ୍ରିୟ ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବି ଯେ ଯଦି ଆପଣଙ୍କର ପାଖ ଜଙ୍ଗଲରେ ଯଦି କୌଣସି ନିଆଁ ବା ସୂଚନା ପାଉଛନ୍ତି ବା ନିଆଁ କିଏ ଲଗାଉଛନ୍ତି ସୂଚନା ପାଉଛନ୍ତି, ତେବେ ଆମକୁ ଶୀଘ୍ର ଜଣାନ୍ତୁ। ଆମେ ଆପଣଙ୍କର ନାମକୁ ଗୁପ୍ତ ରଖିକି ସେ ଲୋକଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ତା ପାଇଁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ କରିବୁ। ଏହା ଛଡ଼ା ଯଦି ଆପଣଙ୍କର ଗାଁ ଜଙ୍ଗଲରେ ଯଦି ନିଆଁ ଲାଗୁଛି, ଆମକୁ ଖବର ଦେଲେ ଆମର ଷ୍ଟାଫ୍ ସହିତ ଆପଣମାନଙ୍କର କିଛି ଲୋକମାନେ ଆମ ସହିତ ସହଯୋଗ କଲେ ଏହା ଜଙ୍ଗଲକୁ ଆମେ ଅତି ଖୁବ୍ କମ୍ ସମୟ ମଧ୍ୟରେ ତାକୁ ନିୟନ୍ତ୍ରଣ କରିପାରିବା ଏବଂ ଏହା ସହିତ ଆମେ କିଛି ଅନୁକମ୍ପା ରାଶି ମଧ୍ୟ ଗାଁ ଲୋକଙ୍କ ମଧ୍ୟରେ ବିତରଣ କରିପାରିବା। ଏହା ଛଡ଼ା ଆମେ ଯେଉଁ ଏବେ ବର୍ତ୍ତମାନ ଗୋଟେ ବୈଠକ ବସିଥିଲା ଚିଫ୍ ସେକ୍ରେଟାରୀଙ୍କ ଅଣ୍ଡରରେ, ସେଥିରେ କରାଯାଇଛି ଯେଉଁ ଗାଁ ବା ଯେଉଁ ଗାଁରେ ଅଧିକ ନିୟନ୍ତ୍ରଣ କରିପାରିବେ, ଜଙ୍ଗଲ ନିଆଁକୁ ତାଙ୍କର ଏରିଆରେ ନିୟନ୍ତ୍ରଣ କରିପାରିବେ, ସେଇମାନଙ୍କୁ ତାଙ୍କୁ ଆମେ ପ୍ରାଇଜ୍ ସେରିମନି ଦିଆଯିବ, ପ୍ରାଇଜ୍ ଦିଆଯିବ, ଯଦ୍ୱାରା କି ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହେବାକୁ ଭାବରେ ଗୋଟେ ପଜିଟିଭ୍ ପ୍ରତିଯୋଗିତାଟା କ୍ରିଏଟ୍ ହେଇପାରିବ।
Thank you.